ବଢୁଛି ବେଆଇନ ମଦ କାରବାର, ତାତିଲେ ଶତାଧିକ ମହିଳା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କେନ୍ଦେଇପଶି ପଞ୍ଚାୟତର ଶତାଧିକ ମହିଳା ଏକତ୍ରିତ ହୋଇ ବେଆଇନ ମଦ କାରବାର ବନ୍ଦ ଦାବିରେ ବିଶାଳରାଲି କରିଛନ୍ତି। ଯୁବପିଢ଼ି ମଦ ପିଇ ପଥଭ୍ରଷ୍ଟ ହେଉଛନ୍ତି, ଏପରିକି ଅଞ୍ଚଳରେ ପାରିବାରିକ କଳହ ବୃଦ୍ଧି ପାଉଛି, ଯାହାକୁ ନେଇ ଶତାଧିକ ମହିଳାମାନେ ଏକାଠି ହୋଇ ବିଶାଳରାଲି କରିଛନ୍ତି। ଏହି ମଦ ଆନ୍ଦୋଳନ କେନ୍ଦେଇପଶି ପଞ୍ଚାୟତର ଶତାଧିକ ମହିଳା, ସମସ୍ତ କମ୍ୟୁନିଟି କ୍ୟାଡର, SHG ସଭ୍ୟା, ପଞ୍ଚାୟତର ସରପଞ୍ଚ, ୱାର୍ଡ ମେମ୍ବର, ଗ୍ରାମସାଥୀ, ଅଙ୍ଗନବାଡ଼ି କର୍ମୀ ଓ ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ। ଯଦି ଆଗାମୀ ଦିନରେ ଅଞ୍ଚଳରେ ମଦ କାରବାର ସମ୍ପୂର୍ଣ୍ଣ ବନ୍ଦ ନହେଲେ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦୁଝର ପାଟଣାରୁ ବିଜୟ କୁମାର ମହନ୍ତଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।
ରୀନାରାଣୀ ମହାନ୍ତ।
ଘର ଆଜ୍ଞା?
ଘର ଖଜିରାପଶି।
ଆଜିର ଏଇ କାର୍ଯ୍ୟ କ'ଣ କରିଥିଲେ ଆଜ୍ଞା, କୋଉଥିପାଇଁ କରିଥିଲେ?
ଆଜିର ଏ କାର୍ଯ୍ୟକ୍ରମ ଆମେ ମଦ ବନ୍ଦ କରିବା ପାଇଁ କରିଥିଲୁ।
କ'ଣ?
ଆମ ଅଞ୍ଚଳରେ ବା ଆମ ପଞ୍ଚାୟତରେ ଯେଉଁ ବେଆଇନ ମଦ ଦୋକାନ ସବୁ ଖୋଲା ହେଇଛି, ପାଉଚ ମଦ, ଗଞ୍ଜେଇ, ଆମର ହେଉଛି ଯେଉଁ ମହୁଲି ମଦ, ଏସବୁ ଜିନିଷ ଯେଉଁ ବେଆଇନ ବିକ୍ରି ହେଉଛି, ସେ ବେଆଇନ ମଦକୁ ବିକ୍ରିକୁ ବିରୋଧ କରିକି ଆମେ ଆଜିର ଏ କାର୍ଯ୍ୟକ୍ରମ କରିଥିଲୁ।
କେଉଁ କେଉଁ ଜାଗାରେ ବିରୋଧ କରିଥିଲେ?
ଆମେ କେନ୍ଦେଇପଶିର ଲ୍ୟାମ୍ପ ପାଖରୁ, ଲ୍ୟାମ୍ପ ଘର ପାଖରୁ, ପେଟ୍ରୋଲ ପମ୍ପ, କେନ୍ଦେଇପଶି ମେଡ଼ିକାଲ ସାହି ହେଇକି, ଖୁଣ୍ଟାପଡ଼ା ହେଇକି ଆମେ ଆଜି ହନୁମାନ ଛକ, କେନ୍ଦୁଆପଡ଼ା, ଏସବୁ ଗ୍ରାମରେ ଆମେ ମଦ ଭାଟିକୁ ଯେଉଁମାନେ କରୁଛନ୍ତି ତାଙ୍କୁ ସଚେତନ କରିଦେଇଛୁ, ତାଙ୍କୁ ୱାର୍ଣ୍ଣିଂ ଦେଇଦେଇଛୁ, ଆଗକୁ ଯେମିତି ସେମାନେ ବିକ୍ରି ନ କରନ୍ତି। ଯଦି ଆଗକୁ ମଦ ବିକ୍ରି କରିବେ, ଆଇନ ଅନୁଯାୟୀ ଦଣ୍ଡିତ ହେବେ।
ଆଉ କୋଉଠି କ'ଣ କରିଛନ୍ତି?
ଆଉ ଆମର ଏଇଟା ରସିକ ଛକ କେନ୍ଦୁଆପଡ଼ାରେ କିଛି ମଦ ବିକ୍ରି କରୁଥିବା ସମୟରେ ଆମେ ଲୋକଙ୍କୁ ଭେଟିଲୁ। ସେମାନେ ଆମକୁ ଯେହେତୁ ଦେଖିକି ଦୌଡ଼ିକି ପଳେଇଲେ, ଆମେ ତାଙ୍କର ମଦ ଭାଟି ଜାଳି ଦେଇଛୁ।
ଯେଉଁ ମଦ ପିଇକି ଘରେ ଝଗଡ଼ା କରୁଛନ୍ତି, ସେଗୁଡ଼ା ବନ୍ଦ କରିବା ପାଇଁ ରାଲି କରୁଛୁ। ଆଉ
କେନ୍ଦେଇପଶି ମହାସଂଘ ସ୍ତରରେ ଆମେ କମ୍ୟୁନିଟି କ୍ୟାଡର ମାନେ ସମସ୍ତେ ନିଯୁକ୍ତି ହେଇଛୁ। ତ ସେ କମ୍ୟୁନିଟି କ୍ୟାଡର ମଧ୍ୟରେ ମୁଁ ବ୍ୟାଙ୍କ ମିତ୍ର, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ କେନ୍ଦେଇପଶି ଶାଖାର ମୁଁ ବ୍ୟାଙ୍କ ମିତ୍ର। ଆଜି ଆମେ ପଞ୍ଚାୟତ କେନ୍ଦେଇପଶି ପଞ୍ଚାୟତ ସ୍ତରରେ ସମସ୍ତ ମା SHG ମାଆମାନଙ୍କୁ, କମ୍ୟୁନିଟି କ୍ୟାଡର, PRI member, sarpanch, ଆମର ପଞ୍ଚାୟତ ସ୍ତରୀୟ ମହାସଂଘର ସେକ୍ରେଟାରୀ, ଆମର ପ୍ରେସିଡେଣ୍ଟ, ଆମର PS member ସାଙ୍ଗରେ ଅଛନ୍ତି। ସମସ୍ତ ପଞ୍ଚାୟତ ସାରା କେନ୍ଦେଇପଶି ପଞ୍ଚାୟତର ସମସ୍ତ ମାଆମାନଙ୍କୁ ନେଇ ଆମେ ଆଜି ଗୋଟେ ମଦ ବିରୋଧୀ ଆନ୍ଦୋଳନ ଆରମ୍ଭ କରିଛୁ। ଆଜିକା ଦିନରେ ଆମେ କେନ୍ଦେଇପଶି ଲ୍ୟାମ୍ପ ଠାରୁ କେନ୍ଦେଇପଶି, ବେହେରାସାହି, କାଶୀପୁର, ଖୁଣ୍ଟାପଡ଼ା, ଆମର ରସିକ ଛକ, କେନ୍ଦୁଆପଡ଼ା ପର୍ଯ୍ୟନ୍ତ ଆମେ ଆସିଅଛୁ। ୟା ପୁଣି ସିଲଦା ବେହେରାସାହି, ୟା ପରେ ଆମେ ଆଗକୁ ପୁଣି ରହିଲା ବଡ଼ଗମ୍ଭାରିଆ, ମହିଷାମୁଣ୍ଡି, କାଶୀପୁର, ସମସ୍ତ ଗ୍ରାମରେ ମଦ ବିରୋଧୀ ଆନ୍ଦୋଳନ କରିବାର ନିଷ୍ପତ୍ତି ନେଇଛୁ। କି ଆମେ ପ୍ରଥମେ ଆଜି ଆମେ ସମସ୍ତଙ୍କୁ ଚେତାବନୀ ଦେଉଛୁ ଯେ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ମଦ ବନ୍ଦ କରନ୍ତୁ। ଆଗକୁ ଯଦି ମଦ ଦୋକାନୀମାନେ ମଦ ବନ୍ଦ ନ କରିବେ, ତାହେଲେ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ଆମେମାନେ ମଧ୍ୟ ପଞ୍ଚାୟତ ସ୍ତରର ସମସ୍ତ ମା ଭଉଣୀ ମିଶି କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ ହେବୁ। ମଦ ପିଇଲା ପରେ ପ୍ରତିଟି ଘରେ ସମସ୍ୟା ସୃଷ୍ଟି ହେଉଛି। ମା ମାନେ, ସ୍ତ୍ରୀମାନେ ସ୍ୱାମୀମାନଙ୍କୁ, ପୁଅମାନଙ୍କୁ ଯେତେ ବାରଣ କଲେ ସୁଦ୍ଧା ସେମାନେ ମଦ ପିଇବାକୁ ଛାଡ଼ୁନାହାନ୍ତି। ଯେତେ ରୋଜଗାର କରୁଛନ୍ତି ତାକୁ ମଦ, ଗଞ୍ଜେଇ, ବିଡ଼ି, ସିଗାରେଟ, ଗୁଟକାରେ ସେମାନେ ଖର୍ଚ୍ଚ କରିଦେଉଛନ୍ତି। ଘରେ ସ୍ତ୍ରୀଟିଏ ରୋଗରେ ପଡ଼ିଛି, ପିଲାଟିଏ ରୋଗରେ ପଡ଼ୁଛି, ତାକୁ ବରଂ ପଛରେ ପକାଇ ଦେଉଛନ୍ତି, କିନ୍ତୁ ସେମାନେ ନିଶା ଦ୍ରବ୍ୟକୁ ପ୍ରାୟୋରିଟି ଦେଉଛନ୍ତି। ତେଣୁକରି ଆମ ମାଆମାନଙ୍କର ଅଭିଯାନ ଯେ ମଦ ବନ୍ଦ ହଉ, କେନ୍ଦେଇପଶି ପଞ୍ଚାୟତରେ ମଦ ବନ୍ଦ ହଉ। ଆଜି ପଞ୍ଚାୟତ ସ୍ତରରେ ହେଇଛି, କାଲି ବ୍ଲକ ସ୍ତରରେ ହେବ, ତା ପରଦିନ ଜିଲ୍ଲା ସ୍ତରରେ ହେବ, ରାଜ୍ୟ ସ୍ତରରେ ହେବ। ଏଣୁକରି ସରକାରଙ୍କୁ ମଧ୍ୟ ଆମେ ଆଜି ଚେତାବନୀ ଦେଉଛୁ, ଯେତେଟି ଗଭର୍ଣ୍ଣମେଣ୍ଟ ମଦ ଦୋକାନ ଅଛି, ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ଅଛି, ତାକୁ ଦୟାକରି ବନ୍ଦ କରନ୍ତୁ। ମା ମାନେ ମିଶିକି କୌଣସି ସରକାରୀ କ୍ଷତି କରିବା ପୂର୍ବରୁ ସରକାର ଟିକେ ସଚେତନ ହେଇଗଲେ ଆମେମାନେ ସମସ୍ତେ ଖୁସି ହେବୁ। ସରକାର ପ୍ରତି ମୁହୂର୍ତ୍ତରେ କହୁଛନ୍ତି ମା ମାନେ ଖୁସି ତ, ମା ମାନେ ଖୁସି ତ। 5 କେଜି ଚାଉଳରେ ଗୋଟିଏ ମେମ୍ବର ଖୁସି ନୁହେଁ। 5 କେଜି ଚାଉଳ ଗଭର୍ଣ୍ଣମେଣ୍ଟ ଭାତ ପାଇଁ ଦେଉଛନ୍ତି, କିନ୍ତୁ ସେ 5 କେଜି ଚାଉଳ ଭାତରେ ଖର୍ଚ୍ଚ ହେଉନି। ସେ 5 କେଜି ଚାଉଳ ସ୍ୱାମୀ ବିକ୍ରି କରିକି ସେ ମଦ ପିଉଛି। ମଦ ପିଇ ଘରେ ଆସିକି ପାଞ୍ଚ ପରିବାରକୁ ସେ ହଇରାଣ କରୁଛି। ତେଣୁକରି ମୋର କହିବା କଥା, ମୁଁ ଜଣେ ବ୍ୟାଙ୍କ ମିତ୍ର ହିସାବରେ ଯେତେ ଆମର କମ୍ୟୁନିଟି କ୍ୟାଡର ଅଛନ୍ତି ବା SHG ମା ମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ସଚେତନ କରୁଛି, ନିଜ ପରିବାରରୁ ଆଗେ ମଦ ବନ୍ଦ କରନ୍ତୁ। ସ୍ୱାମୀମାନଙ୍କୁ, ପୁତ୍ରମାନଙ୍କୁ ବୁଝାନ୍ତୁ, ସେମାନେ କେମିତି ମଦ ନ ପିଇବେ। ମଦ ବଦଳରେ ସେମାନେ ମାଛ, ମାଂସ, ଅଣ୍ଡା, କ୍ଷୀର ଯାହା ସେମାନେ ଖାଇପାରିବେ, କିନ୍ତୁ ମଦ ଟିକିକୁ ସେମାନେ ବନ୍ଦ କରନ୍ତୁ। ଆମ ଏ SHG ମହିଳାମାନଙ୍କ ଭିତରୁ ଯାହା ଘରେ ବି ତିଆରି ହେଉଛି ବା ଯାହା ଜାଣତରେ ଯେଉଁ ଜାଗାରେ ତିଆରି ହେଉଛି, ସେମାନେ ତାଙ୍କୁ ବୁଝାସୁଝା
ମଦ ବନ୍ଦ କରିବା ପାଇଁ, କାହିଁକି ନା ଏ ମଦଟା ବନ୍ଦ ହେଲେ କିନ୍ତୁ ଭଲ ହୁଅନ୍ତା। ଯେଉଁ ପଇସା ନାହିଁ ସେ ଲୋକ ଆଣିକି ମଦ ପିଉଛି, ସେଇଥିପାଇଁ ଆମେ ଆନ୍ଦୋଳନ କରୁଛୁ। ଆଉ
ଯେମିତି ମଦ ବନ୍ଦ ହଉ।